1920 ମସିହାର କଏନ୍ ହେଲେ ଆଜିକି 100 ବର୍ଷ ତଳର କଏନ୍। ଫାଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ଦେଖିଲେ ତ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏମିତି ବି କଏନ୍ ଆମ ପାଖରେ ଥିଲା ଯେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ଏବେ ଉଠି, ମାନେ କାଲି ରାତିରେ ଘରୁ ଯେହେତୁ ଗୋଟେ ବହୁତ ପୁରୁଣା କୁମ୍ପି ବାହାରିଥିଲା, ମାନେ ବହୁତ ବର୍ଷ ତଳର ପୁରୁଣା କୁମ୍ପି, ତା ଦେହରୁ କିଛି କଏନ୍ ମୁଁ କାଲି ରାତିରେ ତ ନଥିଲି, କୁମ୍ପି ଭଙ୍ଗା ହେଲା ଟାଇମ୍ରେ କିଛି କଏନ୍ କଲେକ୍ଟ କରି ରଖିଛି, ମାନେ ବହୁତ ପୁରୁଣା କଏନ୍। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ବହୁତ ପୁରୁଣା କଏନ୍, ମାନେ ଏତେ ବର୍ଷର କଏନ୍ କେମିତି ସବୁ ସୁରକ୍ଷିତ ଅଛି ଆମ ଘରେ। ଇଏ ହେଉଛି ସେଇ କଏନ୍ ସବୁ କଲେକ୍ଟ କରି ରଖିଥିଲି ଯେହେତୁ, ଆହୁରି ବି ବହୁତ କଏନ୍ ଅଛି, ସେସବୁ ମୁଁ ଆଣିନି, କିନ୍ତୁ ଏତିକି ମୁଁ କଲେକ୍ଟ କରି ରଖିଥିଲି, ନେଇ ଆସିଲି। ଏ ଜରିଟା ଏଇଠି ରଖିଦେବା। ଏ ସାଇଡ଼୍ରେ ଛାତ ସିଡ଼ି ଘର ଉପରେ ଆସି ଦେଖାଉଛି, ନହେଲେ ଘରେ ଦେଖିଲେ କାଳେ ପାଟି କରିବେ, ସେଥିପାଇଁ ଅଳ୍ପ, ତଥାପି ବହୁତ ବହୁତ ପୁରୁଣା କଏନ୍, ଯାହାର ମୂଲ୍ୟ ବର୍ତ୍ତମାନ ପାଇଁ ବହୁତ ରେଟ୍ ବି ହେବ। 1988 ମସିହାର କଏନ୍ ଅଛି। ସବୁଠୁ ଗୋଟେ ବହୁତ ପୁରୁଣା କଏନ୍ ଦେଖିଥିଲି, ୱାନ୍ କ୍ୱାର୍ଟର ଆନା ଇଣ୍ଡିଆ, 1942 ମସିହା କଏନ୍। ଆଉ ଏବେ ବି ପୁରା ଯେମିତି ନୂଆ ବନା ହୋଇଥିଲା ସେମିତି ଅଛି, କିନ୍ତୁ ଟିକେ ଡିଫରେଣ୍ଟ, ମାନେ ମଳି ଟିକେ ଅଛି, ମଳି ସଫା କରିଦେଲେ ହେଇଯିବ। ୱାନ୍ କ୍ୱାର୍ଟର ଆନା ବହୁତ ବଢ଼ିଆ କଏନ୍ ବି ଅଛି, କ୍ୱାଲିଟି ବି କଏନ୍ର ବହୁତ ବଢ଼ିଆ। ଇଏ ବି ସବୁ ପୁରୁଣା କଏନ୍ ସବୁ ଟଙ୍କିକିଆ, 1988 ମସିହା ଏସବୁ। ଇଏ ଗୋଟେ 2 ଟଙ୍କିଆ 1998ର ବଙ୍କା କଏନ୍, ମାନେ ବଙ୍କି ଯାଇଛି, କିନ୍ତୁ ଏ କଏନ୍ର ରେଟ୍ ବହୁତ ଅଧିକା ଅଛି। ଆପଣମାନେ ଜାଣିଥିବେ ବି, ଏମିତିଆ ଡିଜାଇନ୍ କଏନ୍ ମାନେ କଟି ଯାଇଥିବ କିମ୍ବା ବଙ୍କି ଯାଇଥିବ, ଆପଣମାନେ ରଖିପାରିବେ। ଆହୁରି ବି ବହୁତ ପୁରୁଣା କଏନ୍ ଅଛି। ତ ସବୁଠୁ ମାନେ ଏଇ କଏନ୍ଟା ମୁଁ ଦେଖିବାକୁ ପାଇଲି ଯେ ଆପଣମାନଙ୍କୁ ବି ଦେଖାଉଛି ପାଖକୁ ଆଣି। ଇଣ୍ଡିଆ ୱାନ୍ ଆନା, ୱାନ୍ ଆନା 1930 ମସିହାର କଏନ୍, ମାନେ ବର୍ତ୍ତମାନ ଡେଟ୍ରେ ସେ ହେଉଛି 100। ଇଏ ହେଉଛି ବହୁତ ପୁରୁଣା କଏନ୍ ଯେହେତୁ, ମାନେ ବର୍ତ୍ତମାନର କଏନ୍ ତ ନୁହଁ, ଇଏ ବହୁତ ପୁରୁଣା କଏନ୍। ଦେଖିପାରୁଥିବେ ଇଣ୍ଡିଆ ଆନା ୱାନ୍, ମାନେ ଇଏ ଏକ ପଇସା ବୋଧେ, ଏକ ୱାନ୍ ପଇସା। ବହୁତ ପ୍ରକାର ଡିଜାଇନରେ ବି ଲେଖା ହେଇଛି। 1930 ମସିହାର କଏନ୍, ବର୍ତ୍ତମାନର ଡେଟ୍ରେ ସେ ଇଏ ହେଉଛି ବର୍ତ୍ତମାନ ପାଇଁ ୟାକୁ 93 ବର୍ଷ ତଳର, ମାନେ 100 ବର୍ଷ ହୋଇଯିବ ଆଉ ଅଳ୍ପ କିଛି ଦିନରେ, ଅଳ୍ପ କିଛି ଦିନରେ 100 ବର୍ଷ ହେଇଯିବ, ମାନେ 100 ବର୍ଷ ତଳର କଏନ୍ ଇଏ, ମାନେ କହିବାକୁ ଗଲେ 93 ବର୍ଷର କଏନ୍ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ସାଇଡ଼୍ ପଛ ପଟ ବି ଆଗ ପଟ ଇଏ ବି ପୁରା ଭଲ ଡିଜାଇନ୍ ଅଛି, ବହୁତ ପୁରୁଣା ପଇସା ଯେହେତୁ ଦେଖିବାକୁ ପଡ଼ିବ ତାକୁ ସବୁ ୟୁଟ୍ୟୁବରେ ଦେଖିବାକୁ ପଡ଼ିବ, ରାଜଜ୍ଞାନୀ ସାର୍ଙ୍କ ପାଖରୁ ବୁଝିବାକୁ ପଡ଼ିବ। ଆପଣମାନେ ବି ଯଦି ଜାଣି ନ ପାରୁଛନ୍ତି ତାହେଲେ ୟୁଟ୍ୟୁବରେ ବହୁତ ଫେକ୍ ବି ଚାଲିଛି, ଫେକ୍ରେ ବି କେବେ କଏନ୍ ବିକିବାକୁ ଚେଷ୍ଟା କରିବେନି। ବହୁତ ପଇସା ଲୋକମାନେ ବତାଉଛନ୍ତି ଯେ ଗୋଟେ ଟଙ୍କାଟାର ଦାମ 5 ଲକ୍ଷ 7 ଲକ୍ଷ। ଏସବୁ ଠକାମି ଠାରୁ ଦୂରରେ ରହି ଆପଣ ଯଦି ଦେଖୁଛନ୍ତି ରାଜଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲ୍, ତ ତା ଦେହରେ ଆପଣମାନେ ପାଇପାରିବେ। ଏ 2 ଟଙ୍କିଆ ବି ସବୁ ବହୁତ ପୁରୁଣା ପୁରୁଣା 2 ଟଙ୍କିଆ, 1998 ମସିହାର ଏ 2 ଟଙ୍କିଆ ବର୍ତ୍ତମାନ ପାଇଁ ମାର୍କେଟରେ ପାଇବା କଷ୍ଟ ହେଇଯିବ। ଏସବୁ ବହୁତ ପୁରୁଣା 2 ଟଙ୍କିଆ ଦେଖିପାରୁଥିବେ, ଏସବୁ ବହୁତ ପୁରୁଣା 2 ଟଙ୍କିଆ।
ଗେଣ୍ଡା ବାଲା କଏନ୍ 1994ର। ଏ ପଇସା ତ 25 ପଇସା। ବର୍ତ୍ତମାନ ପାଇଁ ଏସବୁ ଦେଖିବା ବି ସ୍ୱପ୍ନ ହେଲାଣି। ଆମେ ବି ଛୋଟବେଳେ 50 ପଇସା ଖର୍ଚ୍ଚ କରୁଥିଲୁ। ଏ 50 ପଇସା ବି ଏବେ ସବୁ ସ୍ୱପ୍ନ, ମାନେ କାଁ ଭାଁ ଲୋକ ଦେଖିବାକୁ ପାଉଛନ୍ତି, ନହେଲେ ନାହିଁ। ଇଏ ତ ସବୁ ବ୍ୟାନ୍ ହେଇଯାଇଛି, ଇଏ ଆଉ ମିଳୁନି। ବ୍ୟାନ୍ ହୋଇନି କିଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ବ୍ୟାନ୍ ହୋଇନି କିଛି, କିନ୍ତୁ ମାର୍କେଟରେ ଧୀରେ ଧୀରେ ବନ୍ଦ ହେଇଯାଇଛି। ଏ ଜିନିଷ ହିଁ ଆସୁନି, ଏ ପଇସା ହିଁ ଆସୁନି। ବହୁତ ପୁରୁଣା ପଇସା, 10 ପଇସା, 1985 ମସିହାର। ମାନେ କଏନ୍ କୁମ୍ପିରେ ଥିଲା ବୋଲି ବଞ୍ଚିକି ଅଛି, ଏମିତି ହାଲତରେ ଅଛି। କିନ୍ତୁ ଆଉ ସବୁ ଇଏ ରସ ପଇସା ମାନେ ନଷ୍ଟ ହେଇଯାଇଛି। 1985ର ଏଇ କଏନ୍ର ଡିମାଣ୍ଡଟା ବହୁତ। ଏଇଠି ଗୋଟେ ଦେଖନ୍ତୁ, ଏଚ୍ ଡଟ୍ ମାର୍କ ଗୋଟେ ଅଛି, ଏଚ୍ ମିଣ୍ଟ ମାର୍କ ଦେଖିପାରୁଥିବେ। 1942 ମସିହା କଏନ୍, ବହୁତ ପୁରୁଣା ପୁରୁଣା କଏନ୍ ବି ଅଛି। ଇଏ ବି ଗୋଟେ ପୁରୁଣା କଏନ୍, ଶାସ୍ତ୍ରୀଜୀ କଏନ୍, 5 ଟଙ୍କିଆ, 1990ରୁ। ମସିହାଟା ଲୁଚି ଯାଇଛି। ଇଏ ବି କଏନ୍ରେ କିନ୍ତୁ ବଡ଼ ବଡ଼ ଟିକେ କଏନ୍, ଏ ପୁରୁଣା କଏନ୍, ବହୁତ ୱେଟ୍। ଇଏ ହେଉଛି ଟଙ୍କାଟା, ଦେଖିପାରୁଥିବେ। ଫୁଡ଼୍ ଉପରେ 1992 ମସିହାର ୱାର୍ଲଡ଼ ଫୁଡ଼୍ ଡେ, ମାନେ ୱାର୍ଲଡ଼ ଫୁଡ଼୍ ଦିବସରେ ଏସବୁ ବନା ହୋଇଥିଲା। ଛୋଟ କଏନ୍, 1.2 ଆନା, 1.5 ପଇସା ଇଏ ବୋଧେ। 1940 ମସିହା କଏନ୍, ପୁରା ହାଲକା, ହାତକୁ ପୁରା ହାଲକା ଲାଗୁଛି। ଗବର କିଙ୍ଗ ଅଫ୍ ଏମ୍ପୋରିୟର, ବହୁତ ବଢ଼ିଆ କଏନ୍। ଆହୁରି ସବୁଠୁ ମୁଖ୍ୟ ମାନେ ଛୋଟ ଛୋଟ କଏନ୍ ଏସବୁ ବିଲୁପ୍ତ ହେଇଗଲାଣି, ମାନେ ଆଉ ଦେଖିବା ବି ଆମର ସ୍ୱପ୍ନ ହେଇଗଲାଣି। ମାନେ 1988 ମସିହାର 10 ପଇସା, ଷ୍ଟିଲ୍ର ସେତେବେଳେ ନୂଆ ନୂଆ ଆସୁଥିଲା, 10 ପଇସା ହିଁ କେବଳ ବନା ହେଇଥିଲା ଫାଷ୍ଟ। ଇଏ ବି ସେଇ 1988ର ଦୁଇଟି କଏନ୍। ଏସବୁ ହେଉଛି 1994 ମସିହା ଜଳ ଦିବସ ଆରମ୍ଭ ହୋଇଥିଲା। ଇଏ ସେବେକାର 2 ଟଙ୍କିଆ। ଏସବୁ ଡିଜାଇନ୍ ସେମିତି ମାନେ ମନକୁ ମନ ତ ସବୁ କଏନ୍ରେ ବନେଇ ହେବନି, କିନ୍ତୁ ସବୁ ଦିବସ ଏମିତି ସବୁ ବଡ଼ ବଡ଼ ଇଏକୁ ନେଇକି ହୋଇଥାଏ। ଇଏ ହେଉଛି ସବୁଠୁ ବଡ଼ କଏନ୍, ମାନେ ଟଙ୍କିକିଆ। ଆପଣ ଦେଖୁଛନ୍ତି, ମାନେ ଚାନ୍ଦି କଏନ୍ ଭଳିଆ ଲାଗୁଛି। 1982 ମସିହାର ସବୁଠୁ ବଡ଼ କଏନ୍, କଏନ୍ରେ ଏ ସବୁଠୁ ବଡ଼। ଗେଜ୍ ଦେଖିପାରୁଥିବେ, ପ୍ରବଳ ବହୁତ ମୋଟା ଗେଜ୍ ସହ ଏ ପଇସା ସାଙ୍ଗରେ ଏ ଟଙ୍କିକିଆ ମୁଁ ପକାଉଛି, କିନ୍ତୁ ଏ ଟଙ୍କିକିଆ ବି ଛୋଟ ହେଉଛି, ଦେଖିପାରୁଥିବେ। ଏ ଟଙ୍କିକିଆ ତା ପାଖରେ ବହୁତ ଛୋଟ, ଏ ମଝିଆ ମଝି ରହିଯାଉଛି। ବର୍ତ୍ତମାନର ଟଙ୍କିକିଆ ଆଗରେ କିଛି ନୁହେଁ, ମାନେ ଅଧା ଖାଉଛି ଇଏ, କିନ୍ତୁ ବହୁତ ବଡ଼ କଏନ୍। କଲର୍ ହୋଇଯାଇଛି ବହୁତ। ଏସବୁ କୁମ୍ପି ତ ମା ବନେଇଥିଲେ। ମାନେ କେଉଁ କଏନ୍ ତ ମୁଁ ଜାଣିପାରୁନି କେଉଁ ଦେଶର। ଆପଣମାନେ ଯଦି ଜାଣିଥିବେ ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମାଆଙ୍କ କୁମ୍ପି ଏସବୁ ଭଙ୍ଗା ହୋଇଛି। ଛୋଟ ଚାରିଣିକିଆ, ଚାରିଣିକିଆ 25 ପଇସା, 25 ପଇସା। 25 ପଇସା ଏସବୁ ମାନେ ସେବେକା ଡେଟ୍ର 1987। ବହୁତ 2 ଟଙ୍କିଆ ବି ଅଛି, ବହୁତ ଟଙ୍କିକିଆ, ବହୁତ ମଡ଼େଲର ପଇସା ଅଛି। ବହୁତ ମାନେ ଏସବୁ ବହୁତ ରେଟ୍ ବାଲା ପଇସା। ଯେଉଁ 5 ଟଙ୍କିଆ ବି ଅଛି ସେବେକା ଡେଟ୍ର, ଏସବୁ ମଡ଼େଲ ପୁରା ମାନେ ବର୍ତ୍ତମାନ ପାଇଁ ଏଗୁଡ଼ା ତ ସବୁ ଦେଖିବାକୁ ମିଳୁନି ନର୍ମାଲ। ଏବେ ତ ସବୁ ମାନେ ଷ୍ଟିଲ୍ର ଇଏରେ ପଳେଇ ଆସୁଛି ସବୁ ଅଲଗା କଏନ୍, କିନ୍ତୁ ଏବେ ଏ ମସିହାରେ ବହୁତ ମାନେ ଖୁବ୍ କମ୍ ଦେଖିବାକୁ ମିଳୁଛି କଏନ୍ ମାର୍କେଟରେ। 1984 ମସିହାର ଷ୍ଟାର ବାଲା କଏନ୍। ଏସବୁ ମିଣ୍ଟ ଯେହେତୁ ମରା ହେଉଛି, ସେସବୁ ମିଣ୍ଟର ମାର୍କ ଅଛି। କିଏ ହାଇଦ୍ରାବାଦରେ ବନା ହେଉଛି, କିଏ ବମ୍ବେରେ ବନା ହେଉଛି, କିଏ କଲିକତାରେ ବନା ହେଉଛି। ମିଣ୍ଟ ତ ମୋର ଏତେ ଧ୍ୟାନ ନାହିଁ ମିଣ୍ଟ ଉପରେ। 1985ର ଏଚ୍ ମିଣ୍ଟ ମାର୍କ ବାଲା କଏନ୍। ଏଚ୍ ମିଣ୍ଟ ମାର୍କ ଆମ ଦେଶର ନୁହଁ, କିନ୍ତୁ ଅନ୍ୟ ଦେଶରେ ବନା ହୋଇଥିଲା ଇଣ୍ଡିଆ ପାଇଁ। ଏସବୁ ପୁରୁଣା କଏନ୍, ମାନେ ଭଲ ଲାଗୁଛି କଏନ୍ ସବୁ ଦେଖିଲା ବେଳକୁ, ମାନେ ଗୋଟେ ଅଲଗା କିଛି ଫିଲିଙ୍ଗସ୍ ହେଉଛି। ଏଇଟା ସବୁଠୁ ଛୋଟ କଏନ୍, ମାନେ ଯେତେ କଏନ୍ ଅଛି ସବୁ କଏନ୍ ଭିତରେ କିନ୍ତୁ ଏ ଛୋଟ କଏନ୍ର ନାଁ ଆସେ। ଏ ହେଉଛି ସେଇ କଏନ୍, ଦେଖିପାରୁଥିବେ ଆପଣ, ଭଲ ବି ଦେଖାଉଛି। 1957 ମସିହା କଏନ୍, ୱାନ୍ ପେସା, ନୟା ପେସା। ନୟା ପେସା ମାନେ ଯେମିତି ଆଗରୁ ବି ଥିଲା ସେମିତି ହିଁ ଅଛି, ମାନେ କିଛି ବି ତାର ହେଇନି ଏପର୍ଯ୍ୟନ୍ତ। ବହୁତ ପ୍ରକାର ପଇସା ଏସବୁ, ବହୁତ ପ୍ରକାର ପଇସା ଏଠି ସବୁ ଅଛି। କେତେ ପଇସା ସବୁ ଆହୁରି ବି ରହିଗଲା ଘରେ, ଆପଣମାନଙ୍କୁ ନେକ୍ସଟ ଦିନରେ ନିହାତି ଦେଖେଇବି। ଏସବୁ 25 ପଇସା, ବହୁତ ପୁରୁଣା 25 ପଇସା। ଏଇଠି ଆଉ ଗୋଟେ କଏନ୍ ବି ଅଛି। 1.2, 1920 ମସିହାର କଏନ୍। 1920 ମସିହାର କଏନ୍ ହେଲେ ଆଜିକି 100 ବର୍ଷ ତଳର କଏନ୍। 1920, 1920 ପ୍ଲସ୍ ଏଇଠି ସବୁ ରହିଲା ଛୋଟ ଛୋଟ କଏନ୍। ଏ ହେଉଛି 1930, 1920 ମସିହା କଏନ୍। 1930 ମସିହା କଏନ୍, ଇଏ ହେଉଛି 1920 ମସିହା କଏନ୍। ମାନେ ୟାଙ୍କର ରେଟ୍ କ'ଣ କେତେ ହେବ ତ ମୁଁ ଜାଣିନି, କିନ୍ତୁ ବହୁତ ମୂଲ୍ୟବାନ କଏନ୍। ମାନେ ଏତେ ବର୍ଷ ତଳର କଏନ୍ ମାନେ ଖୁବ୍ କମ୍ ଲୋକଙ୍କ ପାଖରେ ମିଳିବା, ଖୁବ୍ କମ୍। ନେୟା ପଇସା। ଆଉ ଏଠି ଗଭର୍ଣ୍ଣର କିଙ୍ଗ ଗୋଟେ ଅଛି, କିଙ୍ଗ ଏପରିୟର। 1942 ମସିହା କଏନ୍, ୱାନ୍ କ୍ୱାର୍ଟର ଆନା। ଏଇଠି ଆଉ ଗୋଟେ ବି କଏନ୍ ଅଛି 1940ର। ଏଇଟା ହେଉଛି 1940 ମସିହା କଏନ୍। ଏଇଟା ହେଉଛି ମାନେ କେଉଁ କଏନ୍ ତ ମୁଁ ଜାଣିପାରୁନି କେଉଁ ଦେଶର। ଆପଣମାନେ ଯଦି ଜାଣିଥିବେ ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ୟାକୁ ଆଗାମୀ ଦିନରେ ପ୍ରେସ୍ କରିବି। ମାନେ କେଉଁ ଦେଶର କଏନ୍ ବି ମୁଁ ଜାଣିପାରୁନି। 1999 ମସିହାର କିଛି ମାନେ ଏମିତି କିଛି ଲେଖା ହେଇଛି ଯେ ମୁଁ ଜାଣିପାରୁନି କେଉଁ ଦେଶର କଏନ୍। କିଛି ତ ପଢ଼ି ହେବନି, ଖାଲି 1999 ପଢ଼ି ହେଉଛି ଯେ ମାନେ ହାଲକା ହାଲକା ଲେଖା ହେଇଛି। ଏକ ପଇସା, ଏକ ପଇସା 1967 ମସିହା କଏନ୍। 2 ଟଙ୍କିଆ coin 1993, world food day, food ଦିବସରେ ବନା ହେଇଥିଲା। ଏବେ ବି ଆମ ଘରେ ଅଛି, କିନ୍ତୁ ପୁରା ପରିଷ୍କାର, ଯେମିତି ନୂଆ ବନା ହେଇଥିଲା ସେମିତି ହିଁ ଅଛି। କିଛି ବି ମଳି ଧୂଳି ହୋଇନି, ପୁରା ନୂଆ ଅଛି।
ଆପଣଙ୍କ ପାଖରେ ଯଦି କଏନ୍ ଅଛି, ଆପଣମାନେ ବି କମେଣ୍ଟ କରି ଜଣାଇ ପାରିବେ। ଏ କଏନ୍ଟି ସବୁଠୁ ମାନେ ସୁନ୍ଦର ଲାଗୁଛି। ଇଏ ଗୋଟେ କଏନ୍ ଟଙ୍କିକିଆ, 1 ଟଙ୍କା, 1991 ମସିହା। ଗୋଟେ ମୟୂର ଡିଜାଇନଟା ହେଇଛି, ମାନେ ସାଂଘାତିକ ଲାଗୁଛି। ମାନେ ଏମିତି କଏନ୍ ତ ମୁଁ ଖୁବ୍ କମ୍ ଦେଖିଛି। ମାନେ ଦେଖିବା ତ ସ୍ୱପ୍ନ, କିନ୍ତୁ ମାନେ ଏଇ ଗୋଟେ ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ଦେଖିଲେ ତ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏମିତି ବି କଏନ୍ ଆମ ପାଖରେ ଥିଲା ଯେ ଆଜି ଆମ ପାଖରେ ନାହିଁ। ମାନେ ଖୁବ୍ କମ୍ ଦେଖିବାକୁ ମିଳୁଛି ମାର୍କେଟରେ। 5 ପଇସା। କେତେ କେତେ ପୁରୁଣା ପଇସା ଏସବୁ, 1991। ଏଇଟା ଗୋଟେ 2 ଟଙ୍କିଆ, ବହୁତ ବଡ଼ 2 ଟଙ୍କିଆ। ଇଏ 2 ଟଙ୍କିଆ ସାମ୍ନାରେ ଏସବୁ 2 ଟଙ୍କିଆ ଛୋଟ, ମାନେ ମଝିରେ ରହିଯାଉଛି, ଜାଗା ହେଇଯାଉଛି। କିନ୍ତୁ ଏ 2 ଟଙ୍କିଆଟା ସବୁଠୁ ବଡ଼, ପୁରା ହ୍ୱାଇଟ୍ ହେଇଯାଇଛି। ମାନେ ଗୋଟେ କି କେମିକାଲ ସବୁ ମରା ହେଇଯାଇଛି କି ଚଢ଼ିଯାଇଛି, କଳା କଳା ଅଛି। 1990 ମସିହାର, କିନ୍ତୁ ବହୁତ ବଡ଼ 2 ଟଙ୍କିଆ। ଯାହା କୁହ, କିନ୍ତୁ ବହୁତ ବଡ଼ 2 ଟଙ୍କିଆ। ମାନେ ଏତେ ପଇସା ମୁଁ ଦେଖିଛି, କିନ୍ତୁ ଏମିତି ପଇସା ମୁଁ ଦେଖିନଥିଲି କେବେ। ଇଏ ହେଉଛି 2 ଟଙ୍କିଆ କଏନ୍, ଛତ୍ରପତି ଶିବାଜୀ ମହାରାଜ। ଶିବାଜୀ ମହାରାଜ, ଛତ୍ରପତି ଶିବାଜୀ, 1999ରେ ଗଢ଼ା ହୋଇଥିଲା। ମୁଁ ଯେହେତୁ ଆକୁ ପାଇଲି, ମାନେ ପଇସା ତ ଜମା ଖର୍ଚ୍ଚ କରିବାକୁ ହିଁ ଇଚ୍ଛା ହେଉନି। ଆକୁ ସେମିତି ରଖିବି। ଗୋଟେ କଏନ୍ର ଡଭା ଯେମିତି ଆସୁଛି ସବୁ, ମାନେ ଫ୍ରେମ୍ ଆସୁଛି, ଫ୍ରେମ୍ରେ ଏସବୁ ଫ୍ରେମ୍ କିଣିକି ଆମାଜନରେ ମୁଁ ଦେଖିଥିଲି ଫ୍ରେମ୍ ଅଛି, ଫ୍ରେମ୍ରୁ ସବୁ ଆଣିବି। ଏ କଏନ୍କୁ ସବୁ ସାଇତି ରଖିବି, ଗୋଟେ ବି ବିକିବି ନାହିଁ। ବହୁତ ମୂଲ୍ୟବାନ କଏନ୍। ତ ଆପଣମାନଙ୍କୁ ମୋ କଏନ୍ କଲେକ୍ସନ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନଙ୍କ ପାଖରେ କେଉଁ କେଉଁ ପଇସା କେତେ ମସିହାର ଅଛି, ନିହାତି ଜଣାନ୍ତୁ। ସେମିତି ସବୁବେଳେ ମାନେ ନିଜ ପାଖରେ ରଖନ୍ତୁ, ବିକିବାକୁ କେବେ ବି ଚେଷ୍ଟା କରନ୍ତୁନି। ବହୁତ ଫ୍ରଡ଼୍ ହେଉଛି। ମାନେ ଆପଣମାନେ ୟୁଟ୍ୟୁବରେ ବି ଦେଖୁଥିବେ, ବହୁତ ପଇସା ଦେଖେଇକି, ମାନେ 10 ଟଙ୍କିଆ କଏନ୍ର ଏତେ ଟଙ୍କା ମୂଲ୍ୟ, ଏମିତି ମୂଲ୍ୟ, ସେମିତି ମୂଲ୍ୟ, ଟୋଟାଲ ସେମିତି କିଛି ବି ନାହିଁ। ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଗ୍ରମେଟ୍ ଉପରେ ଟୋଟାଲ ରାଜଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ରାଜଜ୍ଞାନୀ ହିନ୍ଦୀରେ ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ଦେଖନ୍ତୁ। ସବୁଠୁ ବହୁତ ବଡ଼ ୟୁଟ୍ୟୁବର୍ ସହ ମାନେ ଗଭର୍ଣ୍ଣମେଣ୍ଟର ସେମାନେ ଲିଙ୍କ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ସେମାନେ କିଣୁଛନ୍ତି। ତାଙ୍କ ପାଖରେ ବି ବହୁତ କଏନ୍, ଆପଣମାନେ ବି କିଣିପାରିବେ, ସେମାନଙ୍କ ପାଖରୁ ବି ବିକିପାରିବେ। ଆପଣଙ୍କର ଯଦି ତାଙ୍କ ରେଟ୍ରେ ପସନ୍ଦ ହେବ, ତାହେଲେ ଆପଣମାନେ ବି ବିକିପାରିବେ କଏନ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।